Hi friends, welcome back my channel Adi's Mama Duniya. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ହାଇ କର ବାବା। କ'ଣ ଖାଉଛ? ବାଦାମ ଖାଉଛ? ହଁ, କିଏ ଦେଲେ ତମକୁ? ଦିଦି ଦେଲେ? ତମେ ଦେଇନ? ସାଚି କହୁଛି, ମୁଁ ଦେଇନାହିଁ। ତମେ ଦେଇଛ? ଓହୋ। ହାଇ କରିଦେଲ ସମସ୍ତଙ୍କୁ। ନମ କରିଛ ନା ଆଜି? ନମ କରିଦିଅ ସମସ୍ତଙ୍କୁ, ନମ କରିଦିଅ। ନମ। ହାଇ କରିଦେଲ। Good morning. Good morning. ଆଉ ତମ ଗାଡ଼ି କାଇଁ? ଦାଇ ଭାଙ୍ଗି ଯାଇଛି। ଛତୁଆ ଖାଇ ନେବା? ନାଇଁ, ଏଇ ଜାଣିଛ ନା, ହେଇ ଦେଖ ଦେଖ, ହେ ଦେଖ ମା, ଛତୁଆ ତ ଖାଇଲା ବେଳେ କେତେ ନଖରା। ହଁ, ଖାଇବା, ଖାଇନେବ ବାବା ପାଖରେ ଶୁଣ। ଖାଇନିଅ, ଖାଇନେଲେ ଆମେ ଶୁଣ ଯିବା ବୁଲୁ ବୁଲୁ। ତମେ ଖାଇସାରିଲେ ହେଲା ନା? ଦିଦି ଶୁଣ, ଦିଦି ସୁନା ଝିଅ ଆମର ଖାଇଦେଲାଣି, ତମେ ବି ଖାଇଦବ। ଏଇ ଆମ ସୁନା ପୁଅ। ବାବା, କ'ଣ ଖାଉଛ? କ'ଣ ଖାଉଛ ଏଇଟା? ଛତୁଆ ଖାଉଛ? ଛତୁଆ ଖାଉଛ? ଖାଇଲେ କ'ଣ ହବ? ପେଟ ପୁରିଯିବ। ହଁ, ଆଉ ତମେ ଏଠି ଯୋଉ ସବୁ ଖେଳନା ପକେଇଛ, କିଏ ଖେଳିବ ୟାକୁ? ତମ ଟେଡି ଟିଡି। ଡେଡି। ଆଉ ତ ସବୁ ଭାଙ୍ଗିଦେଲଣି। ଦେଖେଇବି? ତୁମେ ସମସ୍ତଙ୍କ କଥା ଶୁଣୁଛ ନା? ତମେ ବନ୍ଦ କରିଦବ ଯାଇକି। ହଁ, ନିଅ, ଖାଇସାରିଲେ ଯାହା ଦେଖିବ ହେଲା। ସୁନା ପୁଅ ଖାଇଦବ ନା? ଗାଈ ଦବ ମାନେ ସେ ଫୋନରେ ୟୁଟ୍ୟୁବରେ ତାକୁ ଗାଡ଼ିର ଭିଡ଼ିଓ ଚଲେଇକି ଦେଖିଲେ ସେ ଦେଖିବ, କିନ୍ତୁ ଆଉ ବେଶୀ ଦିଆଯାଏନି ଫୋନ୍। 2-4 ମିନିଟ୍ ପାଇଁ ଦେଖ, ତାପରେ ବନ୍ଦ। ଅତି ଜିଦି କଲେ ନହେଲେ ନାହିଁ। ତାକୁ ଦେଖାଯାଉନି। ମାନେ ଛୋଟ ପିଲା ମୋବାଇଲ ଆଡ଼ିକ୍ଟେଡ଼ ହେଇଗଲେ ଥରେ ବହୁତ ମାନେ। କ'ଣ ଖାଉଛ? ହଁ, ତମେ ସୁନା ପୁଅ ନା? ନା, ଏହେ ମା, ଗନ୍ଧିଆ ପିଲା। ତ ଆଜିର ଖାଇବା ତ ଏବେ ଫିନିଶ୍ଡ ହେଇଗଲାଣି। ବର୍ତ୍ତମାନ ତା ମୁହଁ ମୁଁ ଧୋଇଦେବି। ଆଉ ତାପରେ ବର୍ତ୍ତମାନ ମାନେ ଦିନ 10ଟା ହେଇଗଲାଣି। ଆଜି ଆଦିର ଖିଆ, କାହିଁକି ନା ମୋର ଟିକେ ଯେହେତୁ କାମ ଥିଲା ତ ଲେଟ୍ ହେଇଗଲା ଖାଇବା। ସେ ମାଆଙ୍କ ପାଖରୁ ଟିକେ ରୁଟି କ୍ଷୀର ଖାଇ ନେଇଥିଲା। ହଁ, ଆଉ ରୁଟି କ୍ଷୀର ଟିକେ ସେ ଖାଇ ନେଇଥିଲା, ଆଉ କିଛି ବି ଖାଇ ନଥିଲା। ତ ସେଥିପାଇଁ ତାକୁ ଟିକେ ଲେଟ୍ ହେଇଗଲା ଖାଇବା। ଏବେ କହିଦେଇକି ନେଇକି ସିଧା ତା ମାମା ଦିଦି ଘରେ ହିଁ ଛାଡ଼ିଦେବି, ତାପରେ ରୋଷେଇ କରିବି, କାହିଁକିନା 11ଟା ହେତେ ତା କାମ ସରିଲା ବେଳକୁ ମୋର 11ଟା ହେଇଯାଇଥିବ। ବଡ଼ ଗାଡ଼ି ଦେଖିବ ତୁମେ? ହଉ ଚାଲ। ତ ଫ୍ରେଣ୍ଡସ୍, ଆଦି ଆମର ଖେଳିବା ପାଇଁ ଯାଇଥିଲା, ତ ତା ଟିକେ ଛିଡ଼ି ଯାଇଛି, ସେଥିପାଇଁ ଔଷଧ ଲଗେଇବା ପାଇଁ ବରଲିନ୍ ହିଁ ତାକୁ ଟିକେ ଲଗେଇଦେବି, କାହିଁକିନା ବରଲିନ୍ଟା ମୁଁ ଯେତିକି ଜାଣିଛି ବଥା ଜଲ୍ଦି ଖାଇଯାଏ ଛୋଟ ପିଲା ଯେ। ମୁଁ ଆକ୍ଚୁଆଲି ତାକୁ କହୁଥିଲି କି ମାମା ଦିଦି ଘରେ ଛାଡ଼ିଦେବି, କିନ୍ତୁ ମା ମନା କଲେ, ନା ଥାଉ, ମୁଁ ଅଛି ଆଜି ଘରେ, ମୋ ପାଖରେ ଥାଉ ସିଏ। କିନ୍ତୁ ସେ ଖେଳୁଥିଲା, ଛିଡ଼ିଗଲା। ଉଛୁ କ'ଣ କରିବ? କେଇଠି ତମର ବଥା ହେଇଗଲା? ଦେଖେଇଦେଲା, ଦେଖେଇଦେଲା, ସମସ୍ତଙ୍କୁ ଦେଖେଇ ଦିଅ। କେମିତି ବହି ହେଲା ଏଇଠି? ଆହା, ତାର ଆକ୍ଚୁଆଲି ଟିକେ ଛିଡ଼ିଗଲା ମାନେ ସେ ଦିନ ସାରା ଚଲେଇବ କି ବଇ ବଇ ବଇ। ତମେ ତ ମୁଁ ଔଷଧ ଲଗେଇଦେଲି, ସେ ତାକୁ ସବୁ ଘଷିକି ଛଡ଼େଇଦେଲା।
କହିଦିଅ ନା ସମସ୍ତଙ୍କୁ ବହି ହେଇଛି। ଏ ମା ନେଇଯିବେ। ଏହେ। ନା, ଆଉ ଦେବି ଦେବି ଦେବି।
ମାମା।
ଏଇଟା ନା ଔଷଧଟା ନା, ଛୋଟ ପିଲାମାନେ ଏଇଟା ଧରନ୍ତିନି। ଶୁଣ ଶୁଣ, ତମେ କେବଳ ଧରିବ, ଖୋଲିବନି। ଖୋଲିନେ ନେଇଯିବେ ସମସ୍ତେ। ମା, ତମେ ଏବେ କାନ୍ଦୁଥିଲ? ତମେ ଏବେ କାନ୍ଦୁଥିଲ? ତ ଫ୍ରେଣ୍ଡସ୍, ରୋଷେଇ ଆମର କଣ୍ଟିନ୍ୟୁ ହେଲାଣି। କାହିଁ ଭାତ ବସେଇ ଦେଇଛି, ଆଉ ତରକାରୀ କ'ଣ ଦୁଇ ତିନିଟା ଯାହା ବି ହଉ ହେବ। ତ ରାତିକୁ ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ହେବ। ତ ସ୍ପେଶିଆଲ୍ ଆଇଟମ୍ ମାନେ କୋବି ଚିଲି। ଏ ବର୍ଷର ଆମର ଫାଷ୍ଟ ଏଇଟା କୋବି ଚିଲି ହେବ। ତ ତା ପାଇଁ ମୁଁ ଚୁଲିରେ ହିଁ ଛାଣିନେବି, କାହିଁକିନା ଛାଣିବାଟା ବହୁତ ଟାଇମ୍ ଲାଗେ। ତ ଗ୍ୟାସ୍ରେ ଛାଣି ହେବନି, ଚୁଲିରେ ହିଁ ଛାଣିନେବି। ତ ରାତିକୁ ତା'ର ମସଲା ଯାହା ବି ଗ୍ରେଭି କରିକି ମିଶାଇବା କଥା, ତାକୁ ସବୁ ମିଶାଇ ନେବି। ତ ବାସ୍, ରାତିକୁ ଭାବିଛି ପାଳଙ୍ଗ ପରଟା କରିବି। ପାଳଙ୍ଗ ପରଟା, କୋବି ଚିଲି, ପୁରା ମଜା ଖାଇବାରେ। ବାବା, ଏ ହେ ଗନ୍ଧିଆ, ଦେଖିଲ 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 କ'ଣ ହେଇଛି? ଏ ବାବା, ଚାଲିଲି ଦେଖିବା ପାଇଁ ରୋଷେଇ କ'ଣ ହେଇଛି। ଆଦି ଗୋଟେ ମେଡ଼ିସିନ ଲଗେଇ ଦେବା ପାଇଁ ଆସିଥିଲି। ତ ଫ୍ରେଣ୍ଡସ୍, ମୁଁ ତ ରୋଷେଇ ମୋର ଅଧା ଅଧି ପ୍ରାୟ ସରିଗଲାଣି। ତ ମୁଁ ଯେଉଁ କହୁଥିଲି କି ଆଦିକୁ ମା କହିଲେ ଆଜି ରଖେ, ମୁଁ ଅଛି, ବଟ୍ ସେଇଟା ଆଦି କରେଇ ଦେଲାନି। ଆଦି ଏତେ ବଦମାସି କଲା ଯେ ମା ନିଜେ ହିଁ ନେଇକି ଛାଡ଼ି ଦେଇ ଆସିଲେ ଆଦିକୁ। ଆଉ ମା ଯାଇଛନ୍ତି ଫାର୍ମକୁ। କାଲି ମୁଁ କହିଥିଲି କି ଫାର୍ମର କାମ ସରିଯିବ, କିନ୍ତୁ ମିସ୍ତ୍ରୀ ଯିଏ ସେ ଆସିଲେନି। ତ ଆଜି ଇଏ ତାଙ୍କ ପାଖକୁ ଯାଇଥିଲେ, ତାଙ୍କର ହାତ କ'ଣ ଖରାପ ହେଇଯାଇଛି, ସେଥିପାଇଁ ସେ ଆସି ବି ପାରିବେନି ବର୍ତ୍ତମାନ। ତେଣୁ କାମ ଲାଷ୍ଟ ହେବାର ନାହିଁ। ତ ମା ଯାଇଛନ୍ତି ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ତା ଆଦିର ବାବା ହିଁ କାମ କରୁଛନ୍ତି ସେଠି ଫାର୍ମରେ। ତ ଏ ଦୁଇ ଜଣ ମା ପୁଅ ଯାଇଛନ୍ତି ଫାର୍ମକୁ କାମ ଦେଖିବା ପାଇଁ। ତ ମୁଁ ଏକୁଟିଆ ହିଁ ବସିଛି ରୋଷେଇ କରିବା ପାଇଁ। ଆଦିକୁ ତ ଛାଡ଼ି ଦେଇ ଆସିଲେ ମା। ସବୁ ସରିଗଲାଣି ବର୍ତ୍ତମାନ। ଲାଷ୍ଟ କେବଳ କୋବିଟା ଯେଉଁ କହୁଥିଲି ଚିଲି ପାଇଁ, ସେଇଟା ହିଁ ଛାଣି ନେବି ଏବେ। ତ ମୁଁ କହିଲି ମୁଁ ଟିକେ ୟା ଭିତରେ ଟିକେ ଭିଡ଼ିଓ ବନେଇ ଦିଏ, କାହିଁକିନା ଭିଡ଼ିଓ ମୁଁ ବନେଇବା ପାଇଁ ବେଶୀ ଟାଇମ୍ ପାଉନି। ମୁଁ କାମ ଭିତରେ ଆଦି ପୁଣି ସମସ୍ତେ ଘର ଲୋକ, ମୁଁ ଟାଇମ୍ ପାଏନା। ତ ବାସ୍, ସେଥିପାଇଁ ଟିକେ ବନେଇଦେଲି ଭିଡ଼ିଓ। ତ ଆଜି ତ ଶନିବାର, ତ ସେଥିପାଇଁ ଭେଜ୍ ବାରି ଆଜି ବି ଭେଜ୍, କାଲି ସଣ୍ଡେ ବି ଭେଜ୍, ମଣ୍ଡେ ବି ଭେଜ୍, ତାପରେ ଯାଇକି ନନଭେଜ୍ ଯାହା ବି ହେବ। ତ ଫ୍ରେଣ୍ଡସ୍, ମୋ ରୋଷେଇ ଦ୍ୱିପହର ପାଇଁ ଯାହା ବି ସରିଗଲାଣି। ତ ବର୍ତ୍ତମାନ ମୁଁ ଯାଉଛି ଦେଖିବି। ସବୁଦିନ ଆକ୍ଚୁଆଲି ରୋଷେଇ କରିସାରିଲେ ମୁଁ ଆଦିକୁ ଆଣିବା ପାଇଁ ଯାଏ, କିନ୍ତୁ ଆଜି ଆଦିର ବାବା ଆଉ ତା ମାଆଙ୍କୁ ଡାକିବା ପାଇଁ ଯାଉଛି। ମାନେ କ'ଣ କାମ କରୁଛନ୍ତି ବି ମୁଁ ଟିକେ ଦେଖିନେବି, ଆଉ ଯଦି ଦରକାର ପଡ଼ିବ ମୁଁ ବି କିଛି ହେଲ୍ପ କରିଦେବି କ'ଣ କରୁଛନ୍ତି। ତ ମୁଁ ସେଥିପାଇଁ ଟିକେ ଯାଉଛି, ଦେଖିବା କ'ଣ କରୁଛନ୍ତି ଫାର୍ମ ପାଖରେ, କାହିଁକିନା ସମସ୍ତେ ମିଶିକି କାମଟା କଲେ ଜଲ୍ଦି ଜଲ୍ଦି ସରିଯିବ। ତ ସେଥିପାଇଁ ମୁଁ ବି ଯାଉଛି, ଦେଖେ କରୁଛନ୍ତି। ମୁଁ ଡାକେ, ଯଦି କାମ ସରିଯାଇଥିବ ଆସି ଖାଇବେ, ଯଦି ଦରକାର ପଡ଼ିବ ମୁଁ ବି କିଛି ତାଙ୍କୁ ହେଲ୍ପ କରିନେବି। ତ ଚାଲନ୍ତୁ ଯିବା ଫାର୍ମକୁ। କିନ୍ତୁ ସେ ଫାର୍ମ ଭିତରେ ନାହାନ୍ତି, ଫାର୍ମ ବାହାରେ ପଛପଟରେ କ'ଣ କାମ କରୁଛନ୍ତି। ସେଥିପାଇଁ ମୁଁ ଚାଲିଲି ପଛପଟକୁ, ଦେଖି କ'ଣ କରୁଛନ୍ତି। କ'ଣ ମାଟି ଫାଟି ଯେଉଁ ସାଇଡ଼୍ରେ ଦିଆଯିବ ନ ଧୋଇବା ପାଇଁ, କାହିଁକିନା କୁକୁଡ଼ାର ଯେଉଁ ବଳକା ପାଣିଟା ହିଁ ଏମାନେ ଛାଟି ଦିଅନ୍ତି ବାହାରକୁ। ତ ସେଥିପାଇଁ ମୁଁ ଚାଲିଲି, ଦେଖେ କ'ଣ କରୁଛନ୍ତି ପଛରେ। କ'ଣ କରୁଛ? କ'ଣ ହସୁଛ? ଗୋଟେ ମୁଚୁକୁନିଆ ହସ ଦଉଛ। କ'ଣ କରୁଛ ବା? ମାଟି କ'ଣ ଏଇ ଯୋଉ ମାଟି ଦଉଛ ସାଇଡ଼ରେ ଧୋଇଯିବ ବୋଲି?
ହଁ।
ୟାଙ୍କୁ ସବୁ କାମ ଜଣା ଆମର। ମୁଁ କହିଥିଲି କାମରେ ହେଲ୍ପ କରିବି ଗଲେ, କିନ୍ତୁ ଏ କାମ ମୋ ଦ୍ୱାରା ହେଇପାରିବ ନାହିଁ, କାହିଁକିନା ମୁଁ ମାଟି ଫାଟି ହାଣିପାରିବିନି। ତ ପାଇପ୍ ଫାଇପ୍ ଉଠେଇଥିଲେ କିଛି ହେଲ୍ପ କରିଦେଇଥାନ୍ତି। କ'ଣ କହୁଛ, ଖାଇବା ପାଇଁ ଯିବ?
ହଁ।
ଚାଲ। ଚାଲ। ତ ଆମେ ଚାଲିଲୁ, ଚାଲ ଖାଇବା ପାଇଁ ଚାଲ।
ଏବେ ଆମ ସାଚି କିନ୍ତୁ ବହୁତ ଜୋରସେ କାନ୍ଦୁଛି ଯିବ ବୋଲି ମୋ ସହିତ, କିନ୍ତୁ ତାକୁ ଏବେ ନେଲେ ସିଏ ଖୁଏଇ ମାନେ ଖାଇବ ହିଁ ନାହିଁ। ତ ସାଚିକୁ ଯଦି ମୁଁ ସାଙ୍ଗରେ ନେଇଯାଏ, ସେ ବିଲକୁଲ ଖାଇବନି, କେବଳ ବଦମାସି କରିବ ଆଉ ସେଇଠୁ ଆସିବା ପାଇଁ ବାହାରିବନି। ଆଉ ତାକୁ ଖୁଆଇବା ମୋ ପାଇଁ ବହୁତ ହି କଷ୍ଟ। ସେଥିପାଇଁ ମୁଁ ତାକୁ ଖୁଆଇ ପାରିବିନି କି ତାକୁ ନେବି ନାହିଁ ବର୍ତ୍ତମାନ। ସେ ଖାଇ ପିଇ ସାରିଲେ 4ଟା ବେଳକୁ ଯିବ। ହେଲା, ଚାଲନ୍ତୁ ଯିବା, ବର୍ତ୍ତମାନ ଖାଇଦେବା। ଖାଇସାରିଲେ ମୁଁ ତ ଯେଉଁ କାମରେ ଲାଗିଥାଏ ସେଇଟା ସାରିକି ହିଁ ରହେ, ତେଣୁ ମୋ କାମ ମୁଁ ମୋର କରିବି। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କହିଥିଲି କି ଦ୍ୱିପହରେ ରୋଷେଇ ସାରିଦେବି, କିନ୍ତୁ ହେଇପାରିଲାନି, କାହିଁକିନା ଫାର୍ମକୁ ଯେଉଁ ଆମେମାନେ ଯାଇଥିଲୁ କିଛି କାମରେ ଲାଗିଯାଇଥିଲୁ ଆଉ ବହୁତ ଲେଟ୍ ହେଇଗଲା। ତ ଅଲରେଡ଼ି 3:30 ହେଇଯାଇଥିଲା। ତ ପୁଣି ଆସିକି ଏବେ ଟିକେ ପୁଣି ଫାର୍ମକୁ ଯାଉଛୁ, କିଛି କାମ ଅଛି। ତ ମିସ୍ତ୍ରୀ ନ ଆସିଲେ କ'ଣ ହେଲା, ଆମେମାନେ ଯାହା ବି ମିଶିକି କାମ କରିଦେଇପାରିବୁ ସେତିକି କରିଦେଉଛୁ। ତ ମିସ୍ତ୍ରୀ ଆସିଲେ ଆଉ ଯାହା ବି କାମ କରିବେ। ତ ମା, ମୁଁ, ଆଦିର ବାବା ଆଗେ ପଳେଇଛନ୍ତି, ମା ମୁଁ ଏବେ ପୁଣି ଯାଉଛୁ। ତ ରୋଷେଇଟା ପୋଷ୍ଟପୋନ୍ ହେଇଗଲା। ଏଜ୍ ୟୁଜୁଆଲ୍ ଯେମିତି ହିଁ 7ଟା ବେଳେ ହୁଏ ସେମିତି ହିଁ ହେବ। ଏଇଠି ବି ଦେଖନ୍ତୁ କେତେ ସାରା ତୁଳସୀ ଗଛ। ତ 7ଟା ବେଳେ ହିଁ ହେବ। ତ ମୁଁ ଚାଲିଲି ଫାର୍ମକୁ, ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆମମାନେ ଆସିକି ପହଞ୍ଚିଗଲୁଣି ଫାର୍ମ। ଯିବା ଫାର୍ମ ଭିତରକୁ।
ବୁଦ୍ଧିଆ ଲୋକଟା ତ।
ତୁ ମୁଁ ଜାଣିଛୁ ତାର କେଟା ବୁଦ୍ଧିଆ କେଟା ନିର୍ବୁଦ୍ଧିଆ କହୁଛୁ। ମୁଁ ଜାଣି ସବୁ ଜାଣୁଛି।
ଉପରକୁ।
କା ଭାଇକି?
ମୁଁ ଏଇ ସିଧା ରହିଛି।
ଇଏ ଆମ ଘରର କାଳିଆ ଲାଗି ଫିଟିଂ କରିଚାଲିଛନ୍ତି ପାଇପ୍।
ମଝିରେ ପାଇପ୍ ଉଡ଼ି ଯାଇଛି।
ସବୁଠୁ ମଜାଦାର ଦେଖନ୍ତୁ, ଦୁଆର ମୁହଁରେ ଆମର ଆଦି ଆଉ ସାଚି ଛିଡ଼ା ହେଇକି ଡାକ ମାରୁଛନ୍ତି ଯେ କବାଟ ଖୋଲ, କିନ୍ତୁ ତାଙ୍କ ପାଇଁ କବାଟ ଖୋଲା ନାହିଁ, କାହିଁକି ନା ସବୁ ଜିନିଷପତ୍ର ପଡ଼ିଛି। ସେମାନେ ଆସିବେ ମାନେ ପୁରା ଖେଳେଇ ଦେବେ ସବୁ କିଛି। ଭାଇ ଭଉଣୀ ଛିଡ଼ା ହେଇଛ କାହିଁ ଦୁଆର ମୁହଁର? କାହିଁକି ଛିଡ଼ା ହେଇଛ? କାହିଁକି ଦୁଆର ମୁହଁରେ? ତ ଆମେ କବାଟ ଦେଇ ଦେଇଛେ, ତମେ ବଦମାସି କରିବ ଆସିନେ ଭିତରକୁ। ହଁ, ଜାଣିଛି ବଦମାସି କରିବ, ସେଥିପାଇଁ ମୁଁ କବାଟ ଦେଇ ଦେଇଛି। ତ କବାଟ କଣ କହିଲୁ ମାମା? କଣ କହୁଛୁ? ହେଇତା ହେଇତା। ହଁ, ମୁଁ ଭିତରେ ଅଛି, ତମେ ବାହାରେ ଅଛ। ହୁଁ, କା ଭାଇ ବି ଭିତରେ ଅଛି। ସରକାର। ଆଦି ଆମର ପଶିଗଲା ଫାର୍ମ ଭିତରେ ଆଉ ତାର କାମ ଷ୍ଟାର୍ଟ କରିଦେଲା। ଦେଖନ୍ତୁ ବାବା, କଣ କରୁଛ? କାମ କରୁଛ? କଣ କାମ? ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଫାର୍ମରୁ କାମ ସାରି ଦେଇକି ପଳାଉଛି, ଯାଉଛି ସନ୍ଧ୍ୟା ଦେବି। ମା ଏକା ତ ଅଛନ୍ତି, ଆହୁରି ବହୁତ ସାରା କାମ ଅଛି, କାହିଁକିନା ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଯେଉଁ ରାତିର ଡିନର୍ ପାଇଁ ପ୍ରିପାରେସନ୍ କରିବି। ବଟ୍ ମା ଏକା ତ କାମ କରିଦେଇକି ଆସିକି ଟିକେ ବସିବେ ନା ସେମାନେ, ଆଉ ମୁଁ ତ ଡିନର୍ ପାଇଁ ପ୍ରିପାରେସନ୍, ସେଥିପାଇଁ ମୁଁ ଚାଲିଲି ଆଜି। ତ ଆଜି ପ୍ରାୟତଃ ମୁଁ ଏ ଭିଡ଼ିଓରେ ମୋର ଦିନ ସାରାର କାମ ହିଁ ଦେଇଛି। ତ ଚାଲିଲି। ଆମର ଆଦି ଆଉ ସାଚି ଦୁଇ ଜଣ ଯାକ ଆସିକି ବାହାରିଥିଲେ ତ, କିନ୍ତୁ ମୁଁ ତାଙ୍କୁ କହିଲି କି ନାଇଁ, ମାନେ ଥାଅ, ମାଆଙ୍କ ସାଙ୍ଗେ ଆସିବ, ଆଉ ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁ, କାହିଁକିନା ମୁଁ ଗଲା ମାତ୍ରେ ସେ ମୋତେ ବହୁତ ସାରା ମାନେ ଲାଗିବା କାମ, ମୋତେ କିଛି ବି କରିବା ପାଇଁ ଦେବେନି। ଆଉ ସେଥିପାଇଁ ମୁଁ ଚାଲିଲି ମୋ କାମରେ, ଆଉ ସେମାନେ ଦୁଇ ଜଣ ଯାକ ମାଆଙ୍କ ସାଙ୍ଗରେ ହିଁ ଆସିବେ। ଚାଲନ୍ତୁ, ସନ୍ଧ୍ୟା ଦେଇ ସାରିଲା ପରେ ଇଭିନିଂରେ ଯେଉଁ ଡିନର୍ ପାଇଁ ପ୍ରିପାରେସନ୍ କରିବି, ଆପଣଙ୍କୁ ଦେଖିବେ। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି କି ଆଜି ସ୍ପେଶିଆଲ୍ ହେବ କୋବି ଚିଲି ପାଲଙ୍ଗ ପତ୍ତା। ତ ଚାଲନ୍ତୁ। ଓଇ, କ'ଣ କରୁଛ ଆଜି?
ଆଉ କିଛି ହଉନି।
କିଛି ହଉନି। ଆକ୍ଚୁଆଲି ସେ ଫସି ଯାଇଛନ୍ତି, କାହିଁକିନା ମୋତେ କହିଥିଲେ ତାଙ୍କ କାମରେ ହେଲ୍ପ କରିବା ପାଇଁ, ଆଉ ମୁଁ ଯେହେତୁ କରିଥିଲି, ସିଏ ଆଜି ମୋ କାମରେ ହେଲ୍ପ କରୁଛନ୍ତି। ସେଥିପାଇଁ ବସିଯାଇଛନ୍ତି କୋବି ଚିଲି ପାଇଁ ଛାଣିବା ପାଇଁ। ଆଉ ବାଡ଼ିରୁ ମା ତୋଳିକି ନେଇ ଆସିଥିଲେ 4ଟା ବେଳଠୁ ପାଳଙ୍ଗ, ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ପଟ୍ଟା ହବ। ଆଉ ବସିଯାଇଛନ୍ତି କୋବି ଛାଣିବା ପାଇଁ। କୋବି ଚିଲି ହବ ନା ଆଜି?
ହଁ, ହବ ବୋଲି ତ ଲୋକ କହୁଛନ୍ତି।
ଲୋକ କଣ ଆସିକି ଆମର ଦେଖୁଛନ୍ତି ନା କଣ ହବ ନାହିଁ? ନାଇଁ ବା, ଲୋକ କାହିଁ ଦେଖିବେ? ଯାହା ବି ଛଣାଛଣି ହୁଏ ତ ଫାଷ୍ଟ କାଢ଼ିଲେ ମୋ ମାଆଙ୍କୁ ହିଁ ଦିଏ ଖାଇବା ପାଇଁ, କାହିଁକିନା ମା ଗରମ ଗରମ ଛଣା ଖାଇବା ପାଇଁ ଭଲ ପାଆନ୍ତି। ଯେଉଁ ଯାହା ବି ପିଆଜି ହଉ, ଫୁଲକୋବି, ଆଳୁ, ଯାହା ବି, ଆଳୁ ତ ଖାଆନ୍ତିନି। ତ ମା ଆସିକି ଛିଡ଼ା ହେଇଯାଇଥିଲେ, କିନ୍ତୁ ହେଇନାହିଁ। ତ ସେ ଉଠିକି ଗଲେ କିଛି କାମ ପାଇଁ। ତ ବର୍ତ୍ତମାନ ମୁଁ ବସିଗଲି ଚୁଲି ପାଖରେ। ଆଉ ସେ ମୋତେ କଥା ଦେଇଛନ୍ତି ନା ନିଶ୍ଚିତ କରିବେ, ରଖିବେ ବି ତାଙ୍କ କଥା, କାହିଁକିନା ମୁଁ ତାଙ୍କୁ ତାଙ୍କ କାମରେ ହେଲ୍ପ କରିଥିଲି। ମୋ ଲେଟ୍ ହେଇଗଲା ରୋଷେଇ, ଆଉ ସେ ବର୍ତ୍ତମାନ ମୋ କାମ କରିଦେବେ। ମିଶିକି ହିଁ କାମ କରିଦେବୁ ଦୁଇ ଜଣ, କ'ଣ ଅଛି ସେଥିରେ। ତ ପାଳଙ୍ଗ ତ ଦେଖିଲେ ଫ୍ରିଜ୍ ତୋଳା ହେଇକି ଆସିଛି। ଯାଏ ମୁଁ ଅଟା ଚକଟିବି, ଆଉ ସିଏ ବସିବେ ଏଠି ଛାଣିବା ପାଇଁ, କାହିଁକିନା ସେ କୋବିଟା ଚିଲିଟା ବନେଇବେ ଚୁଲିରେ, ଆଉ ମୁଁ ପରଟାଟା ତାୱାରେ ବନେଇବି ସେଠି ଯେଉଁ ଗ୍ୟାସ୍ରେ। କାହିଁକିନା ମୁଁ ତରକାରୀ ଭାତ ସବୁ କିଛି ଚୁଲିରେ କରିଦେବି, କିନ୍ତୁ ରୁଟି ପରଟା ବିଲକୁଲ ବି ଚୁଲିରେ ପାରିବିନି, କାହିଁକିନା ମୋତେ ବିଲକୁଲ ରୁଟି କରା ଆସେନି। ମାନେ ଆସେନି, ବର୍ତ୍ତମାନ ବହୁତ ଭଲ ଭାବରେ ମୁଁ କରୁଛି। ମୁଁ ମୋ ନିଜକୁ 100% କହୁଛି, ମୁଁ ରୁଟି ପୁରା 100% ବହୁତ ଗୋଲ ବି କରେ ଆଉ ସ୍ମୁଥ୍ ବି କରେ, ବହୁତ ହି ଭଲ। ଆପଣ ତା ପରଦିନ ବି ସେ ରୁଟି ପୁରା ନରମ ରହିଥାଏ, କାହିଁକିନା ମୁଁ ଫାଷ୍ଟ ଯେତେବେଳେ ଶିଖିଲି ଏଇଠି ହିଁ ଚୁଲିରେ, ମାନେ ଯେଉଁ ସରି ଗ୍ୟାସ୍ରେ ହିଁ ଶିଖିଲି। ତ ମୁଁ ଆଉ ଚୁଲି ସହିତ ଆକ୍ୱାଣ୍ଟେଡ଼ ନାହିଁ କି ଘରେ ବି ଚୁଲିରେ ଭାତ ତରକାରୀ ରାନ୍ଧିନଥିଲି। ବଟ୍ ଏଇଠି ଭାତ ତରକାରୀ ଠିକ୍ ଅଛି, ରୁଟିଟା ମୁଁ ବନେଇ ପାରୁନି। ଯଦି ମୁଁ ରୁଟିଟା ବି ଧୀରେ ଧୀରେ ଚେଷ୍ଟା କରୁଛି ଶିଖିବା ପାଇଁ, ଚୁଲିରେ ଯଦି ଶିଖିଯାଏ ତାହେଲେ ଦିନ ରାତି ଦୁଇ ଟାଇମ୍ ଯାକ ଚୁଲିରେ ହିଁ ରାନ୍ଧିବି। ଏମର୍ଜେନ୍ସି ପାଇଁ କେବଳ ଗ୍ୟାସ୍ଟା ରଖିବି, କାହିଁକିନା ଗ୍ୟାସ୍ ହେଲାଣି 1000 ଟଙ୍କା। ଆଉ 1000 ଟଙ୍କା ଦେଇ ଗ୍ୟାସ୍ ଜାଳି, ମୋ ବାଡ଼ିରେ ଏତେ କାଠ ଅଛି, କିଏ ଜାଳିବ ତାକୁ? କାଠ କ'ଣ ସବୁ ଇକୁ ଦେବି ବିକି? କ'ଣ ଅଛି କାଠ? ମୁଁ ମୋର ଜାଳିକି ଚୁଲି ରାନ୍ଧେ। କ'ଣ ସେ ଗୋଟେ କାଢ଼ିଦେଲେ ଉଜ୍ଜଳା ଗ୍ୟାସ୍, ମୋର ସେସବୁ କନେକ୍ସନ୍ ନାହିଁ କିନ୍ତୁ, କାହିଁକି ନା କ'ଣ ଭାବୁଛନ୍ତି କେଜାଣି, ମୋତେ କିଛି ବି ଗଭର୍ଣ୍ଣମେଣ୍ଟର ସୁବିଧା ଦେଉନାହାନ୍ତି। ମୋତେ ଦେଉନାହାନ୍ତି ମାନେ ମୋର ହେଇନାହିଁ କିଛି ବି। ଆଉ ତ ଗ୍ୟାସ୍ ଛାଡ଼, ଚୁଲିରେ ସେଥିପାଇଁ ରାନ୍ଧି ଦେଉଛି। ବହୁତ କଥା ଗପି ଦେଉଛି ମୁଁ ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଗରମ ଗରମ ପରଠା ଆମର ରେଡ଼ି ହେଇଯାଇଛି। ଆଉ ବାକି ରହିଲା କୋବି ଚିଲି, ଆପଣମାନଙ୍କୁ ଦେଖାଉଛି। କୋବି ଚିଲି ସମସ୍ତଙ୍କ ପାଇଁ ଖାଇବା ପାଇଁ ବାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲାଇକ୍ କଲେ ମୁଁ ଜାଣିବି କି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଆଉ କମେଣ୍ଟ କରି ଜଣାଇବେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଭଲ କି ଖରାପ କ'ଣ ଜଣାଇବେ ଆପଣମାନେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।